ନିକଟରେ ବନ୍ଦ୍ରା- ବର୍ଣ୍ଣ ରେସ୍ତୁରାଣ୍ଟରେ ନଜର ଆସିଥିଲେ ଆଜ୍ ସଜେୟା ଆକ୍ଟ୍ରେସ୍ ଅଲାୟା ଫର୍ନିଚରୱାଲା। 2020ରେ ଏକ କମେଡି ମୁଭି ଜୱାନୀ ଜାନେମନରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅଲାୟା। ଏହା ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ସହ ଖୁବ୍ ପ୍ରଶଂସା ମଧ୍ୟ ମିଳିସାରିଛି। ଏହା ସହ ଅନେକ ମ୍ୟୁଜିକ୍ ଭିଡିଓ ଏବଂ ବିଭିନ୍ନ ବ୍ରାଣ୍ଡର ଫେସ୍ରେ ମଧ୍ୟ ସେ ନଜର ଆସୁଛନ୍ତି। ବାନ୍ଦ୍ରାସ୍ଥିତ ମ୍ୟାଡୋକ୍ ଅଫିସର ମହୁରତ ପୂଜାରେ ନଜର ଆସିଛନ୍ତି ମିର୍ଜାପୁର ଆକ୍ଟର ଅଲି ଫଜଲ। ଅରେଞ୍ଜ ଟି ସାର୍ଟ ଏବଂ ଗ୍ରୀନ୍ କ୍ୟାପ୍ ସହ କାଜୁଆଲ ଲୁକ୍ରେ ନଜର ଆସିଥିଲେ ଅଲି। ଏବେ ନିଜ କ୍ୟାରିୟରର ଲାଇମଲାଇଟ୍ରେ ଥିବା ଅଲି ପୂର୍ବରୁ The Other Hand of the Life ଭଳି ଛୋଟ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ଥ୍ରୀ ଇଡିୟଟ୍ସ, ବବି ଜାସୁସ, ହାପି ଭାଗ ଜାଏଗି, ଫୁକ୍ରେ, ମିର୍ଜାପୁର ଭଳି ଅନେକ ଫିଲ୍ମ ଆସିଥିଲା ତାଙ୍କ ହାତକୁ। ରିସେଣ୍ଟଲି କ୍ୟୁଟ୍ ଗର୍ଲର ଡାଡ୍ ହୋଇଛନ୍ତି ଅଲି। ନିକଟରେ ବାନ୍ଦ୍ରାର ପିଭିଆରରେ ଆଉଟିଂ ବେଳେ ନଜର ଆସିଥିଲେ ଗଙ୍ଗୁବାଇ ମାନେ ଆଲିଆ ଭଟ୍ଟ। ସାଙ୍ଗରେ ଥିଲେ ତାଙ୍କ ମା ସୋନି ରାଜଦାନ। ମାଙ୍କ ସହ ତରବରରେ ଯାଉଥିବା ବେଳେ ପ୍ୟାପ୍ସଙ୍କ କ୍ୟାମେରାରୁ ବଞ୍ଚି ନଥିଲେ ଆକ୍ଟର ଆଲିଆ। ହ୍ୱାଇଟ୍ ଡ୍ରେସ୍ରେ କ୍ୟୁଟ୍ ଲାଗୁଥିଲେ ଆଲିଆ, ହେଲେ ପିଙ୍କ ପିମ୍ପଲ୍ସକୁ ଫୋକସ୍ କରିଥିଲେ ପାପ୍ସ।